ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ରାସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓସ୍ତିଆ ଗ୍ରାମ ନିବାସୀ ଅନ୍ତର୍ଯାମୀ ମିଶ୍ରଙ୍କ ସାନ ପୁଅ ଶୁଭାଶିଷ ମିଶ୍ର ଆସାମର ଶାନ୍ତି ସଦନ ଧେମାଜୀଠାରେ ଆୟୋଜିତ ଡା ଏସ୍ ଏନ୍ ସୁବାରାଓ ଜାତୀୟ ଯୁବ ପ୍ରକଳ୍ପ Doctor S N National Integration cum Goodwill Youth Camp ଦ୍ୱାରା ଭାରତ ସନ୍ତାନରେ ସମ୍ମାନିତ କରାଯାଇଛି। National youth project new Delhi ଓ ବମ୍ବେ ସର୍ବୋଦୟ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ 20 ଏପ୍ରିଲ 25 ଏପ୍ରିଲ ପର୍ଯ୍ୟନ୍ତ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିହାର ସମେତ 15ଟି ରାଜ୍ୟର 200 ଯୁବ ସ୍ୱେଚ୍ଛାସେବୀଙ୍କ ସମେତ ଓଡ଼ିଶା ରାଜ୍ୟରୁ 15 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଧେମାଜୀ ସାଂସଦ ଶ୍ରୀଯୁକ୍ତ ପ୍ରଦାନ ବରୁଆ, ସମ୍ମାନିତ ଅତିଥି ଭାବରେ ସର୍ବୋଦୟ ସଂଯୋଜକ ଅନିଲ ହାମ୍ବର, କାର୍ଯ୍ୟକ୍ରମ ପରିଚାଳକ ଶ୍ରୀଯୁକ୍ତ ମଧୁସୂଦନ ଦାସ, ଓଡ଼ିଆ ଜାତୀୟ ଯୁବ ପ୍ରକଳ୍ପ ଆବାହକ ଅରୁଣାଚଳ ପ୍ରଦେଶର ସଭାପତି ହରି ବିଶ୍ୱାସ, ସଚିବ ନିରଞ୍ଜନ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ନୟାଗଡ଼ ଜିଲ୍ଲାର ଶୁଭାଶିଷ ମିଶ୍ରଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାର ମଧୁସ୍ମିତାଙ୍କୁ ଭାରତର ସନ୍ତାନର ଭାବେ ସମ୍ମାନିତ କରାଯାଇଛି। ଶୁଭାଶିଷ ମିଶ୍ର ସଂସ୍କୃତିର +3 ସାରିବା ପରେ ବର୍ତ୍ତମାନ ଗ୍ରାମୀଣ ବିକାଶ ଉପରେ ପିଜି ଅଧ୍ୟୟନ କରୁଛନ୍ତି। ସେ 2009 ମସିହାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଡ଼ି ହୋଇ ସମାଜ ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ। ନିଜର ନେତୃତ୍ୱ ବିକାଶ ସହିତ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ, ସୁରକ୍ଷା ଓ ରୋଜଗାର ଦାବିରେ ସମୟ ପ୍ରଦାନ କରିବା ସହିତ ବର୍ତ୍ତମାନ ଜିଲ୍ଲା କଳାମଞ୍ଚ ପ୍ରମୁଖ ଦାୟିତ୍ୱ ତୁଲାଉଛନ୍ତି। ସେ ବିଭିନ୍ନ ସ୍ଥାନରେ ଯୋଗ ଶିକ୍ଷା ଦେବା ସହିତ ନୟାଗଡ଼ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ସଂଗଠନରେ 2 ବର୍ଷ ପାଇଁ ଜାତୀୟ ସ୍ୱେଚ୍ଛାସେବୀ ଭାବେ ଦାୟିତ୍ୱ ନେଇ ବିଭିନ୍ନ ଯୁବ ସଂଗଠନ ସହିତ ଯୋଡ଼ି ହୋଇ ପରିବେଶ ସଫେଇ, ସଂସ୍କୃତି, କଳା ଭାଷଣ, କଳା ସାଇକଲ, ମାରାଥନ, ଯୁବକତ୍ୱ ବିକାଶ ସହିତ ନୂତନ କ୍ଲବ ଗଠନ ପ୍ରଭୃତି କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।